ଏବେ ଆସନ୍ତୁ ଭାରତ ବିଷୟରେ ଜାଣିବା। 1947 ପରେ ଭାରତ ଘିଅ ଓ ସୋରିଷ ତେଲକୁ ସ୍ୱାସ୍ଥ୍ୟକର ଭାବେ ମାନୁଥିଲା। କିନ୍ତୁ ରକଫେଲର ଫାଉଣ୍ଡେସନ ପ୍ରଭାବରେ ଏକ ନୂତନ ଧାରଣା ପ୍ରଚାରିତ ହେଲା ଯେ ଏଗୁଡ଼ିକ ହୃଦୟ ପାଇଁ ଖରାପ। ଆଉ ଗୋଟିଏ ମିଥ୍ୟା ଧାରଣା ପ୍ରସାରିତ ହେଲା ଯେ ଭାରତୀୟମାନେ ପ୍ରୋଟିନର ଅଭାବରେ ଅଛନ୍ତି, ତେଣୁ ସେମାନେ ଘିଅ ଓ ଲହୁଣୀ ପରିବର୍ତ୍ତେ ଭେଜିଟେବୁଲ ତେଲ ବ୍ୟବହାର କରିବା ଉଚିତ। ଅନେକ ଲୋକ ଏହା ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ ଭାରତରେ ଗ୍ରୀନ ରିଭଲ୍ୟୁସନ ବା ହରିତ କ୍ରାନ୍ତି ମଧ୍ୟ ରକଫେଲର ଫାଉଣ୍ଡେସନ ଦ୍ୱାରା ଅର୍ଥ ସହାୟତା ପାଇଥିଲା। ଶୀଘ୍ର ଭାରତୀୟ ଚାଷୀମାନେ ଜୀବାଶ୍ମ ଆଧାରିତ ସାର ବ୍ୟବହାର କରି କୃଷି କରିବା ଆରମ୍ଭ କଲେ। ଆମେରିକା ଭାରତକୁ ଚାପ ପକାଇଲା ଯେ ବନସ୍ପତି ଉତ୍ପାଦନ ପାଇଁ ଆବଶ୍ୟକ ର ମ୍ୟାଟେରିଆଲ ଆମଦାନୀ କର। ଶସ୍ତା ଦର ଓ ଭୁଲ ପ୍ରଚାରରେ ଆକର୍ଷିତ ହୋଇ ଲୋକମାନେ ଶୁଦ୍ଧ ଘିଅ ପରିବର୍ତ୍ତେ ବନସ୍ପତି ଘିଅ ବ୍ୟବହାର କରିବା ଆରମ୍ଭ କରିଦେଲେ, ଯାହାଫଳରେ ରୋଗର ଏକ ଲହରୀ ଆସିଗଲା ଏବଂ ଔଷଧ ଶିଳ୍ପ ମଧ୍ୟ ଅତ୍ୟଧିକ ପ୍ରଫିଟ କଲା। 1950 ଦଶକରେ ଡାକ୍ତର ଆନସେଲ କିଜ୍ ପ୍ରକାଶ କଲେ ଯେ ବନସ୍ପତିରେ ଥିବା ଟ୍ରାନ୍ସଫ୍ୟାଟ ହୃଦୟ ପାଇଁ ହାନିକାରକ। କିନ୍ତୁ 2015ରେ ଯାଇ ଆମେରିକା ବନସ୍ପତିକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କଲା। ଆଉ ଭାରତରେ କେବଳ ଲେବୁଲ ଆଉ ଅଳ୍ପ କିଛି ନିୟମ ପରିବର୍ତ୍ତନ। କମ୍ପାନୀ ଗୁଡ଼ିକୁ ଟ୍ରାନ୍ସଫ୍ୟାଟକୁ 10%ରୁ କମ୍ ରଖିବାକୁ କୁହାଗଲା ଏବଂ ଭିନ୍ନ ନାମରେ ବିକ୍ରି ଚାଲୁ ରହିଲା।